ଡକରା ହେଲା, କାଳିଆ ଡକରା ଯୋଗୁଁ ଆମେ ଆସିପାରିଛୁ। ସେଥିପାଇଁ କାଳିଆଙ୍କୁ ଆମର ସତନ ହନୁମାନ। ମୋ ସ୍ତ୍ରୀଙ୍କୁ ଧରି ଆସିଛି। ତାଙ୍କର ତିନିଥର ବ୍ରେନ୍ ଷ୍ଟ୍ରୋକ୍ ହେଲାଣି, ପୁଅ ମୋର ପଳେଇ ଯିବା ପରେ। ଆଉ ଭଗବାନ ତାଙ୍କୁ ଡାକିଲେ, ଆଜି କାଳିଆ ଡାକିଲେ, ନାଇଁ ତୁ ଆସେ ଦର୍ଶନ କରିବୁ, ଆସିଛୁ। କେତେ ଭାବନା ଆସିଲେ କିଛି କହିପାରିବିନି, କିଛି ବ୍ୟାଖ୍ୟା କରିପାରୁନି, କାରଣ ଏତେ କଷ୍ଟ ଦେଇଛନ୍ତି ଯାହାକି ଭୁଲି ହେଉନି। ତଥାପି କାଳିଆ ଡାକିଛି, ଆସିଛୁ। କାଳିଆ ସବୁ ପ୍ରତି ମାସରେ ଆସୁଥିଲୁ, କିନ୍ତୁ ଆଜି ଏଥର ମାନେ 2 ବର୍ଷ 3 ବର୍ଷ ପରେ ଆସିଛୁ। କିଛି ନାହିଁ, କୌଣସି ଆଶା କରାଯିବନି। କାଳିଆ ପାଖକୁ ଆସନ୍ତୁ, ତାଠୁ ବଡ଼ ଜିନିଷ କିଛି ନାହିଁ। ଆଉ ମିସେସ୍ ମଧ୍ୟ କିଛି କହିପାରୁନାହାନ୍ତି ହେଲା। ଏସବୁ ଜିନିଷ ଭଗବାନ ଯାହା ଅଛନ୍ତି ତାଙ୍କ କର୍ମ କରି ଚାଲନ୍ତୁ। ମଣିଷର ମୁଖ୍ୟ ହେଉଛି କର୍ମ, କର୍ମ ହିଁ ଭଗବାନ। ଆଉ ଆଶା ରଖିକିରି କୌଣସି ଆସନ୍ତୁନି। କାଲି ଆସିଲୁ, ଦର୍ଶନ ହେଇପାରିଲାନି, ତଥାପି ଖୁସି ଅଛୁ। ଏ ନୀଳ ବାନା ଦେଖିଦେଲେ ମନ ଭରି ଯାଉଛି। ଆଉ ପତିତ ପାବନ ଦର୍ଶନ ହେଇଯିବ, ତାଠୁ ବଢ଼ିଆ। ଆଜି ତ କାଳିଆର ଖୋଲା ଦର୍ଶନ, କାଳିଆର ଖୋଲା ଦର୍ଶନ, କାଳିଆ ଆଜି ଦର୍ଶନ ଦବ।
ଅଲଗା କୋଉ ଜାଗାରେ ତ ଭଗବାନ ବାହାରକୁ ଆସନ୍ତିନି, ପୁରୀରେ ଆସନ୍ତି ବୋଲିକି ସେଥିପାଇଁ ଆସିଛୁ ତାଙ୍କୁ ଦର୍ଶନ କରିବା ପାଇଁ ବୋଲି। ଆଉ ଆଜ୍ଞା ଅଛି ଗୋଟେ ମନରେ ଖୁସି ବି ଅଛି ଦର୍ଶନ। ଏଇଟା ମୋ ଫାଷ୍ଟ ଦର୍ଶନ ବୋଲି। ଏଇଟା ଭଉଣୀ, ମୋର ଭଉଣୀଙ୍କ ସାଙ୍ଗରେ ଆସିଛୁ। ଆଗ ପଟେ ମା ଆଉ ଆଈ ଆସୁଛନ୍ତି, ଆସିଛୁ ଦର୍ଶନ କରିବା ପାଇଁ। ଆଜ୍ଞା, ପରିସ୍ଥିତି ପଡ଼ିଛି, ତଥାପି ସେଇ ଭଗବାନ ଯାହା ଚାହାନ୍ତି ତାଙ୍କ ଇଚ୍ଛାରେ ହୁଏ ବୋଲି ଆସିଛୁ ସେଥିପାଇଁ। ଆଉ
ଏଠି ମହାପ୍ରଭୁଙ୍କର ଆକର୍ଷଣରେ ଆମେ ସବୁ ଆକର୍ଷିତ ହେଇ ଏଇ ଯୋଉ ପାଖାପାଖି ଅଞ୍ଚଳର ବୁଢ଼ା ବୁଢ଼ୀ ଯେତେ ଅଛନ୍ତି ସମସ୍ତେ ଏଇଠିକି ମାଡ଼ି ଆସୁଛନ୍ତି। ଆମେ ପ୍ରତିଦିନ ଦର୍ଶନ କଲେ ମଧ୍ୟ ଯେମିତି ରାଧାନାଥ ରାୟଙ୍କର ଯେମିତିଆ ଥିଲା, ଦେଖୁଥିଲେ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ଠିକ୍ ସେଇଭଳି ଭାବରେ ଜଗନ୍ନାଥଙ୍କର ଯୋଉ କଳା କଳା ଆଖି ଦିଟା ଆମକୁ ଆକର୍ଷଣ କରି ଟାଣି ଆଣୁଛି। ଯଦି ତାଙ୍କୁ ଯାଇ ନ ଦେଖିପାରିଲେ ମଧ୍ୟ ଆମେ ପତିତ ପାବନ ବାନାକୁ ଦେଖି ମଧ୍ୟ ଆତ୍ମସନ୍ତୋଷ ଲାଭ କରୁଛୁ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା, ଏଇ ଦିନ ଆମେ ଯଦି ଦର୍ଶନ କରିବା ତାହେଲେ ଆମର କୋଟି କୋଟି ଜନ୍ମର ପୁଣ୍ୟ ଆମେ ଲାଭ କରିବା। ଆପଣମାନେ ଜାଣିଛନ୍ତି ୟା ପରେ ପରେ ରଥଯାତ୍ରା ହେବ। ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ଏଇ ଯୋଉ ବାମନ ମୂର୍ତ୍ତିକୁ ପ୍ରତିମୂର୍ତ୍ତି କୁହାଯାଏ ନାହିଁ। ଏଇ ମାସର ଅଧିଷ୍ଠାତା ଦେବ ହେଉଛନ୍ତି ବାମନ ଅବତାର, ବାମନ ସେ, ତାଙ୍କ ନାଁ ହେଉଛି ବାମନ। ତେଣୁ ଆମେ ଏଇ ଦିନ ଏଇ ଚର୍ମ ଆଖିରେ ପାର୍ଥିବ ଶରୀର ଧରି ଯଦି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା, ମା ସୁଭଦ୍ରାଙ୍କୁ ଦର୍ଶନ କରିବା, ଭାଇ ବଳଭଦ୍ର ଏବଂ ସୁଦର୍ଶନ ଚକ୍ରଙ୍କୁ ଦର୍ଶନ କରିବା, ତେଣୁ ଆମେ ନିଶ୍ଚିତ ଭାବରେ ପୁଣ୍ୟ ଲାଭ କରିବା ଏବଂ ପୁଣ୍ୟରୁ ଯଦି କିଛି କିଛି ଆମେ ଆମ ପରିବାରକୁ ଦାନ କରିବା, ଜଗତର କଲ୍ୟାଣ ପାଇଁକା ଆଶା କରିବା, ସେଥିରେ ଆମେ ନିଜକୁ ନିଜେ ଧନ୍ୟ ମନେ କରିବା।
ଡାକିଦେଲେ ତ ଆମେ ପଳେଇ ଆସିଲୁ। ଆଉ ଠାକୁର ଆସିବେ ତ ଦର୍ଶନ କରିବୁ ଠାକୁରଙ୍କୁ। ଆଉ ହଁ, ଆସିଛୁ, ବହୁତ ଥର ଆସିଛୁ। ହଁ, ନାଇଁ କେବେ କରିନୁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ କରିବା ପାଇଁ ସ୍ନାନ।